ପଞ୍ଚାୟତ ନିର୍ବାଚନ ପରେ ଏବେ ପୌର ନିର୍ବାଚନର ବିଗୁଲ ବାଜି ସାରିଛି। ତେବେ କିଏ ହେବ ପ୍ରାର୍ଥୀ, କିଏ ହେବନି, ଆଗକୁ ନେଇ ଅନେକ ଚର୍ଚ୍ଚା ତର୍ଜମା ଚାଲିଥିବା ବେଳେ କେନ୍ଦ୍ରାପଡ଼ାର 13 ନମ୍ବର ୱାର୍ଡରେ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏଠିକାର ଯେଉଁମାନେ ଭୋଟରମାନେ ରହିଛନ୍ତି ବା ଗ୍ରାମବାସୀମାନେ ରହିଛନ୍ତି, ସେମାନେ ଗୋଟେ ଆଜି ସମସ୍ତେ ମହିଳା, ପୁରୁଷ, ବୃଦ୍ଧ ସମସ୍ତଙ୍କୁ ଡକାଯାଇଛି। ଗାଁର ସବୁ ଲୋକମାନଙ୍କୁ ବା ୱାର୍ଡର ସମସ୍ତ ଲୋକମାନଙ୍କୁ ଏ ଜାଗାକୁ ଡକାଯାଇଛି। ସେମାନଙ୍କ ଭିତରେ ଗୋଟେ ଆଲୋଚନା କରାଯାଇଛି ଯେ କିଭଳି ଭାବରେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ପୌର ନିର୍ବାଚନ, ସେ କିଭଳି ପ୍ରାର୍ଥୀକୁ ସେମାନେ ନିଷ୍ପତ୍ତି ନେବେ, କାହାକୁ ଭୋଟ ଦେବେ, କାହାକୁ ଦେବେନି, ସେମାନଙ୍କ ଭିତରେ ଅନେକ ଚର୍ଚ୍ଚା ହୋଇଛି। ତେବେ ଆମେ ଜଣକୁ ପଚାରିବା। ପ୍ରଥମେ ଆପଣ ଆଜି ଗୋଟେ ଆଲୋଚନା ଚାଲିଥିଲା ଆପଣଙ୍କର, ଆପଣ ଆଜି ଗୋଟେ ମିଟିଂ କରିଛନ୍ତି, ବହୁତ ଲୋକଙ୍କୁ ଆପଣ ରୁଣ୍ଡ କରିଛନ୍ତି ୱାର୍ଡର, କ'ଣ କାରଣ କ'ଣ ରହିଛି?
କାରଣ ଏଇଆ ରହିଛି ଯେ ଆଜି ବହୁତ ଦିନ ହେଲା ଆମେ ପଦା ଲୋକଙ୍କୁ, ପଦା ଲୋକ ଠିଆ ହେଉଛନ୍ତି, ଆମେ ତାଙ୍କୁ ଭୋଟ ଦେଉଛୁ, ତାଙ୍କ ଦୁଆର ମୁହଁକୁ ଯାଉଛୁ, ଗଲା ଭିତରେ ସେ ଆମ କଥା ଶୁଣୁନାହାନ୍ତି, ଆମକୁ ବହୁତ ହଇରାଣ କରୁଛନ୍ତି। ଏବଂ ଏଥିପାଇଁ ଆମେ ଚାହୁଁଛୁ ଆମ ୱାର୍ଡ଼ର, ଆମ ଗାଁର ପିଲା ଜଣେ ଠିଆ ହେଉ, ଠିଆ ହେଲେ ଆମେ ତାକୁ ଭୋଟ ଦେଇ ନିର୍ବାଚନରେ ଜିତ ହାସିଲ କରିବୁ।
ନିଶ୍ଚିତ ଗୋଟେ କଥା ଯେ ସେମାନଙ୍କର କହିବା କଥା ଯେ ବିଗତ ଦିନମାନଙ୍କରେ ଯିଏ ଗାଁରୁ ବା ୱାର୍ଡରୁ ଯିଏ ପ୍ରାର୍ଥୀ ହୋଇଛି, ସେ ଅଲଗା ୱାର୍ଡରୁ ଆସି ପ୍ରାର୍ଥୀ ହୋଇଛନ୍ତି। ତେଣୁ ଆପଣମାନେ ଏ ବିକାଶମୂଳକ କାମ କିଛି ଗାଁର ଉନ୍ନତି ହେଇପାରୁନି। ତାପରେ ଆପଣ ସେଥିପାଇଁ ଆପଣ ଗୋଟେ ଆଜି ନିଷ୍ପତ୍ତି ନେଇଛନ୍ତି। କ'ଣ ଆପଣ ମିଟିଂରେ କ'ଣ ନିଷ୍ପତ୍ତି ନେଲେ ଆପଣମାନେ?
ନିଷ୍ପତ୍ତି ନେଉଛନ୍ତି जो ଆମ ଲୋକର, ଆମ ଗାଁର, हमरे बस्ती के आदमी खड़े हों, हमरे बस्ती के आदमी खड़े होने से वोट देंगे, हमरे उसी को जिताएंगे जो हमारा हर समस्या हल करेगा। जैसे कि राशन कार्ड है नहीं, जैसे कि हमारे वहाँ पर नाली हुई से नाली माने ठीक रकम बनी से नहीं, ऐसे ऐसे करके बहुत परेशानी सब है और क्या।
ନିଶ୍ଚିତ ବହୁତ ସମସ୍ୟା ରହିଛି ତା ଭିତରେ। ଆପଣଙ୍କର ଗାଁରେ ଆପଣମାନେ ବସୁଛନ୍ତି, ଗୋଟେ କ'ଣ ସମସ୍ୟା ରହୁଛି, କାହିଁକି ଆପଣମାନେ ପୁଣି ରୁଣ୍ଡ ହେଲେ, ଭୋଟ ତ ହେଇନି?
ଆମେ ଏଠି ଏକାଠି ହେଉଛି କି ଆମ ଗାଁର ଗୋଟିଏ ଲୋକକୁ ଠିଆ କରିବୁ ଆଉ ତାକୁ ହିଁ ଭୋଟ ଦେଇକି ଜିତେଇବୁ। ସେ ଆମର ସବୁ ସମସ୍ୟା ବୁଝିବ ଆଉ ଆମେ ତାକୁ ହିଁ ଭୋଟ ଦେଇକି ଜିତେଇବୁ। ଆଉ ଆମେ ଅନ୍ୟ ଗୋଟିଏ ଲୋକକୁ, ଅନ୍ୟ ଗାଁର ଲୋକ ଆସିକି ଏଠି ଜିତିକି ଯାଉଛି, ସେ ଆମର କିଛି ବୁଝୁନି। ଆଉ ଆମେ ତା ଦ୍ୱାର ମୁହଁକୁ ଯିବା ବେଳେ ସେ କହୁଛି ସାର୍ ନାହିଁ, କଟକ ଯାଇଛି, ଅମକା ଯାଇଛି, ଢମକା ଯାଇଛି। ସେ ଆମେ ତାକୁ ଜିତେଇବୁ, ସେ ଆମକୁ ଏମିତି ବୁଲଉଛି। ଆମ ଗାଁର ଲୋକକୁ ଠିଆ କରିବୁ, ଏଇଠିକା ଲୋକକୁ ଜିତେଇବୁ, ଏଇଠି ତାକୁ ଭୋଟ ଦେବୁ, ସବୁ ସେ ଆମର ବୁଝିବ।
ସେମାନଙ୍କ ଭିତରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୋଇଛି ଯେ କାହାକୁ ସେମାନେ କିଭଳି ପ୍ରାର୍ଥୀକୁ ଦେବେ, କିଏ ଗାଁର ଉନ୍ନତି କରିପାରିବ, ସେମାନଙ୍କ ଭିତରେ ଅନେକ ଚର୍ଚ୍ଚା ହୋଇଛି। ଆପଣ ଗାଁରେ ଯେତେବେଳେ ଗୋଟେ ଏତେ ବଡ଼ ମିଟିଂର ଆରେଞ୍ଜମେଣ୍ଟ କରିଛନ୍ତି ବା ଯୋଜନା କରିଛନ୍ତି, ଯେତେବେଳେ କ'ଣ ଆପଣ କ'ଣ ବାର୍ତ୍ତା, ଗାଁ ଭିତରେ ଲୋକମାନେ କାହିଁ ଏକତ୍ରିତ ହେବାକୁ ପଡ଼ିଲା, ପୌର ନିର୍ବାଚନ ତ ଆଗକୁ ଅଛି?
ଯେତେବେଳେ ପୌର ନିର୍ବାଚନ ଯେତେବେଳେ ବିଗୁଲ ବାଜିଲା, ଆଜି ଆମର ଆଜି ଏଠି ବସିବାର କାରଣ ଅଛି ଯେ ବିଦେଶୀ ହଟାଅ। ଆମେ ଚାହୁଁଛୁ ଆମ ବସ୍ତି ପିଲା କାହାକୁ ଛିଡ଼ା କରି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ଆମ ବସ୍ତିର ଗରିବ ବସ୍ତିଟା ଆମେ ଚାହୁଁଛୁ। ଏଠି ବହୁତ ସମସ୍ୟା ଅଛି, ଡ୍ରେନ୍ର ରାସ୍ତାଘାଟ ଭଲ ବହୁତ ସମସ୍ୟା। ଯେତେବେଳେ ଆମେ ବାହାରୁ ଯେତେବେଳେ ଯିଏ ଟିକେଟ୍ ନେବେ ଆସୁଛି, ଜିତିକିନା ପଳେଇଗଲା ବେଳେ ଆମେ ତା ଘରକୁ ଗଲାବେଳେ ରାସନ କାର୍ଡ଼ ପାଇଁ କି ଗୋଟେ ଭତ୍ତା ପାଇଁ ଗରିବ ଲୋକ ତାର ଆଧାର କାର୍ଡ଼ ପାଇଁ କାଉନସିଲର ଦସ୍ତଖତ ଦରକାର, ଯେତେବେଳେ ଗଲାବେଳେ ବାବୁ ନାହାନ୍ତି।
ଆପଣ ନିଷ୍ପତ୍ତି କ'ଣ ନେଲେ? ଯଦି ଅଲଗା ୱାର୍ଡରୁ କିଏ କ୍ୟାଣ୍ଡିଡେଟ୍ ହେଇଯାଏ, କ'ଣ କରିବେ ଆପଣ?
ଯଦି ଅଲଗା ୱାର୍ଡ଼ କିଏ କ୍ୟାଣ୍ଡିଡେଟ୍ ହେଲେ ଆମେ ଗାଁ ପୁରା ଏକତାଇ ହେଇକିନା ଆମେ ସମସ୍ତ ଗାଁ ପିଲା ଗୋଟେ ଛିଆ କରି ତାକୁ ଜିତେଇବୁ। ଅଲଗା ଲୋକ ବିଦେଶୀ ହଟାଅ, ଏଠି ବିଦେଶୀ ଲୋକ ଆଉ ରହିବେନି। ଆମର ଏଇ ଗୋଟେ ଇଏ ଅଛି, ସ୍ଲୋଗାନ ଅଛି ଯେ
ଗାଁରେ ଗୋଟେ ଯୋଉ ନିଷ୍ପତ୍ତି ନେଲେ ଯେ ଗାଁରେ ଯିଏ ପିଲା ହବ, ଗାଁର ଯେ ବିକାଶ କରିବ, ଗାଁର ଯିଏ କାମ କରିବ, ସେଭଳି ପିଲାକୁ ସେମାନେ ନିର୍ବାଚିତ କରିବେ ବା ସେମାନଙ୍କୁ ପ୍ରାର୍ଥୀ କରାଗଲେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବ ବୋଲି ଯାହା ସେମାନେ ତାଙ୍କର ବୈଠକରେ ଆଜି ଯୋଜନା କରି କହିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।